କ୍ଷମତା ବିହୀନ ଜେଲ୍ ବିଭାଗ, ହତାଶ ନିରସ୍ତ୍ର କର୍ମଚାରୀ, ଅପରାଧୀଙ୍କ କବ୍ଜାରେ ଜେଲ୍ ବିଭାଗ। ଭରତପୁର ପରେ ଚର୍ଚ୍ଚାରେ ଭୁବନେଶ୍ୱରର ଝାରପଡ଼ା ଜେଲ୍। ବିଚାରାଧୀନ କଏଦୀଙ୍କ ମାଡ଼ରେ ଜେଲର ଓ ୱାର୍ଡର ଘାଇଲା ହେବା ଘଟଣା ପୁରା ଜେଲ୍ ବିଭାଗର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଏହି ଘଟଣାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ପୂର୍ବତନ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଦାଶରଥୀ ଷଡ଼ଙ୍ଗୀ। କହିଛନ୍ତି, ଭିତ୍ତିଭୂମି ଅଭାବରୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ସରକାର ଜେଲ୍ ବିଭାଗକୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ କ୍ଷମତା ଦେଇନାହାନ୍ତି। ହାର୍ଡକୋର ଅପରାଧୀଙ୍କ ପାଖରେ କାମ କରୁଥିବା ଖାକି ପୋଷାକ ପିନ୍ଧା ନିରସ୍ତ୍ର କର୍ମଚାରୀମାନେ ଏବେ ଅସହାୟ ହୋଇପଡ଼ିଛନ୍ତି। ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଥିବା ବିଚାରାଧୀନ କଏଦୀଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ର ବ୍ୟବସ୍ଥା ମଧ୍ୟ କରାଯାଉନି। ଜେଲ୍ରେ କାମ କରୁଥିବା କର୍ମଚାରୀମାନଙ୍କ ସୁରକ୍ଷା କଥା କେହି ବି ଚିନ୍ତା କରୁନାହାନ୍ତି, ଯେଉଁଥିପାଇଁ ଜେଲ୍ ଭିତରେ କଏଦୀମାନେ ଏବେ ଉପର ମୁହାଁ। ବାଜିରେ ଲାଗୁଛି ଜେଲ୍ କର୍ମଚାରୀଙ୍କ ଜୀବନ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ଜନସଂଖ୍ୟା ବଢ଼ିଲା, ଅପରାଧ ବଢ଼ିଲା, ଅପରାଧୀ ବଢ଼ିଲେ, ଜେଲ୍ ଭିତରେ ଯେତିକି ଭିତ୍ତିଭୂମି ରହିବା କଥା ସେତିକି ରହୁନି। ଜଣେ ନିରସ୍ତ୍ର କର୍ମଚାରୀ ଖାଲି ଗୋଟେ ଖାକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ଜେଲ୍ ଭିତରେ କ'ଣ କରିବ? ସୁପରିଟେଣ୍ଡେଣ୍ଟର କ'ଣ ସୁରକ୍ଷା ଅଛି? ଜେଲରର କ'ଣ ସୁରକ୍ଷା ଅଛି? କର୍ମଚାରୀଙ୍କର କ'ଣ ସୁରକ୍ଷା ଅଛି? କିଛି ନାହିଁ। କିନ୍ତୁ ବନ୍ଦୀମାନଙ୍କ ପାଇଁ ସମସ୍ତେ ଅଛନ୍ତି।
ସେପଟେ ଝାରପଡ଼ା ଜେଲ୍ରେ ବାରମ୍ବାର ଉତ୍ପାତ କରୁଥିବା ଏହି କଏଦୀ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ପୂର୍ବରୁ ରୁଜୁ ହୋଇଥିବା ଏଫଆଇଆର୍ ଉପରେ ଏହି ଘଟଣାକୁ ଟ୍ୟାଗ୍ କରାଯିବ। ବିଶୃଙ୍ଖଳିତ ଆଚରଣ କରୁଥିବା କଏଦୀମାନଙ୍କର ତାଲିକା ପ୍ରସ୍ତୁତ ହୋଇଛି। ଜେଲ୍ ଭିତରେ ଚାଲିଥିବା କାରନାମା ଉପରେ ନଜର ରଖାଯାଇଛି। ଜେଲ୍ ଭିତରେ ରେଡ୍ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏପରିକି ଜେଲ୍ ବିଭାଗ ଯେତେବେଳେ ସାହାଯ୍ୟ ମାଗିବ, ଆମେ ଦେବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଡିସିପି।
ସେହି ସଂକ୍ରାନ୍ତରେ ଗୋଟେ ମାମଲା ମୋକଦ୍ଦମା ମଧ୍ୟ ରୁଜୁ କରାହେଇଛି ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ। ଆଗରୁ ମଧ୍ୟ ସେଇ ଜନୈକ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଗୋଟେ ମାମଲା ରୁଜୁ କରାହେଇଥିଲା ଏବଂ ଏଇ କେସ୍ରେ ମଧ୍ୟ ତାକୁ ଟ୍ୟାଗ୍ କରାଯିବ, ଏଇ ୟାର ମଧ୍ୟ ଇନଭେଷ୍ଟିଗେସନ୍ କରାଯିବ।
ଝାରପଡ଼ା ଜେଲ୍ରେ ଜେଲରଙ୍କୁ ମାଡ଼ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଣେ କଏଦୀ କେମିତି ସ୍ମାର୍ଟଫୋନ୍ ଧରି ଜେଲ୍ ଭିତରୁ ରିଲ୍ସ କରୁଛି, ଛୁରୀ ଧରି ଭୟଭୀତ କରୁଛି। ଯେଉଁଠି ଜେଲର ସୁରକ୍ଷିତ ନୁହନ୍ତି, ସେହି ଜେଲ୍ ଭିତରେ ଥିବା ଶତାଧିକ କଏଦୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।